ବାଇକ୍ରେ ବିକ୍ରି ହେଉଛି ଗଞ୍ଜେଇ, ଭାଙ୍ଗ, ଦେଶୀ ମଦ। ଗାଁରେ ପୋଲିସର ଭୟ ନଥିବାରୁ ବାଇକ୍, ସାଇକେଲରେ ଏହି ନିଶାଦ୍ରବ୍ୟ ବିକୁଛନ୍ତି ବେପାରୀ। ଆଉ ତାହା ବି ପୁଣି ଦିନ ଦ୍ୱିପ୍ରହରରେ ଖୁଲମ ଖୁଲାରେ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫେରିବାଲା ଭଳି ବାଇକ୍ରେ ଛକ ଗଳିକନ୍ଦିରେ ବୁଲି ବୁଲି ବିନା ଭୟରେ ବିକ୍ରି କରୁଛନ୍ତି ଦେଶୀ ମଦ। ଗାଁରେ ଥିବା ଛୋଟ ଛୋଟ ଦୋକାନରେ ମିଳୁଛି ଗଞ୍ଜେଇ, ଭାଙ୍ଗ। ସେହିଭଳି ମେଡିକାଲ ସାମ୍ନାରେ ଥିବା ପାନ ଦୋକାନରେ ମିଳୁଛି ଆସ୍କା ଫଟି। ମୃଦୁ ପାନୀୟ ଭଳି ଖୁଲମ ଖୁଲା ଆସ୍କା ଫଟି ବିକ୍ରି ହେଉଛି। କଣାସ ଓ ଡେଲାଙ୍ଗରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସେଭଳି ସତ୍ୟବାଦୀରୁ ଆସିଛି ନିଶା କାରବାରର ସାଂଘାତିକ ଚିତ୍ର। ଛୋଟ ଛୋଟ ଛୁଆ ଟାଣୁଛନ୍ତି ଗଞ୍ଜେଇ, ଗାଁ ଗାଁରେ କରୁଛନ୍ତି ନିଶା ଦ୍ରବ୍ୟ ବେପାର। ଗୋଟିଏ ପଟେ ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ବେଳେ ଅନ୍ୟପଟେ ପିପିଲିରେ ଦେଶୀ ଚୋରା ମଦ କାରବାର ଆଡ଼ାସ୍ଥଳୀକୁ ଭାଙ୍ଗି ଚୁରମାର କରୁଛନ୍ତି ସ୍ଥାନୀୟ ମହିଳା। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପିପିଲି, ଅଛନ୍ତି ପ୍ରତିନିଧି ଅରୁଣ ରାଉତ। ଅରୁଣ, ପୂର୍ବରୁ ଆମେ ଶୁଣିଛେ ଯେ ଗାଁ ଗାଁରେ ସାଇକେଲରେ ବୁଲି ବରା ଘୁଗୁନି ବିକାଯାଏ, ଫେରିବାଲା ପ୍ଲାଷ୍ଟିକ ସାମଗ୍ରୀ ବିକ୍ରି କରନ୍ତି, କିନ୍ତୁ ଏ ତ ବଡ଼ ବିଚିତ୍ର ଚିତ୍ର ଆସୁଛି ଏ ପିପିଲିରୁ ଯେ ଗାଁ ଗାଁରେ ସାଇକେଲରେ ବୁଲି ନିଶାଦ୍ରବ୍ୟ କାରବାର ହେଉଛି।
ନିଶ୍ଚିତ ଅପୂର୍ବ, ଯଦି ଯିଏ ବି ଶୁଣୁଛି ଏବଂ ଯିଏ ବି ଘଟଣା ଉପରେ ଦେଖୁଛି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ। କାରଣ ଗାଁ ଗହଳି ଆଉ ଗାଁ ଗହଳିର ସେ ପରିବେଶକୁ ଏଇମାନେ ହିଁ କଳଙ୍କିତ କରୁଛନ୍ତି। ଆମେ ଯଦି କହିପାରିବା ଗାଁ ଗହଳିର ଏବେ ଗଳି କନ୍ଦିର ଯେକୌଣସି ଦୋକାନରେ ଆପଣ ଦେଖିବେ ନିଶ୍ଚିତ ଭାବରେ କୌଣସି ନା କୌଣସି ନିଶା ଦ୍ରବ୍ୟ ନିଶ୍ଚିତ ଭାବରେ ମିଳୁଛି। କଣାସର ଚିତ୍ର ଆମେ ଯଦି କହିବା, ଦେଖୁଛନ୍ତି କଣାସରେ କୋଉଭଳି ଭାବରେ ରାସ୍ତାରେ ଗାଁ ଗହଳିରେ ଯୋଉଭଳି ଭାବରେ ସାଧାରଣ ବରା ଘୁଗୁନି ଯୋଉଭଳି ଭାବରେ ବିକାଯାଏ, ଫେରିବାଲାଟିଏ ଯେମିତି ଫେରି ଜିନିଷ ବିକ୍ରି କରାଯାଏ, ସେଇଭଳି ଭାବରେ ଆସ୍କା ପଟି ମଧ୍ୟ ବିକ୍ରି କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ମନ୍ଦାରବସ୍ତ ଅଞ୍ଚଳ କଥା କହିବା, ମନ୍ଦାରବସ୍ତ ଅଞ୍ଚଳରେ ସିଧାସଳଖ ପାନ ଖିଲ ଦୋକାନରେ ନିର୍ଭୟରେ ଯୋଉଭଳି ଭାବରେ ପାନ ବିକ୍ରି କରାଯାଏ, ସେଇଭଳି ଭାବରେ ଦେଶୀ ମଦ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପଟେ ମଧ୍ୟ ଆମେ ଗଞ୍ଜେଇ କଥା ଯଦି କହିବା, ସତ୍ୟବାଦୀର ବିଭିନ୍ନ ଅଞ୍ଚଳର କଥା ଆମେ ଯଦି କହିବା, ଛୋଟ ଛୋଟ ପିଲା ମଧ୍ୟ ଗଞ୍ଜେଇ ଟାଣିବାର ଦୃଶ୍ୟ ସାମ୍ନାକୁ ଆସୁଛି। ନୀରବଦ୍ରଷ୍ଟା ସାଜିଛନ୍ତି ଅବକାରୀ ବିଭାଗ। ଯଦିଓ କାହାକୁ କୋଉ ମାଧ୍ୟମରେ ଗୋଟିଏ ଥର ସେମାନେ ଆରେଷ୍ଟ କରିକି ନଉଛନ୍ତି, ଦ୍ୱିତୀୟ ଥର ଯଦି ସେ ବ୍ୟକ୍ତି ଆସି ପୁନର୍ବାର ଆହୁରି ଭଲ ଭାବରେ ସେ ବିଦେଶୀ ହଉ କିମ୍ବା ଦେଶୀ ମଦ ହଉ ବିନା ଭୟରେ ବିକ୍ରି କରୁଛି। କାରଣ କାହିଁକି ନା ଦଣ୍ଡ ବିଧାନର ବୋଧହୁଏ କିଛି ସେଭଳି ଭାବରେ କମ ରହିଛି। ଆମେ ପୁରା ପ୍ରକ୍ରିୟା କଥା ଯଦି ଅପୂର୍ବ ଆଲୋଚନା କରିବା, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ସମ୍ପୂର୍ଣ୍ଣ ଅଞ୍ଚଳରେ ଗାଁ ଗହଳିରେ କବ୍ଜା ଜମିକିରି ରହିছে ନିଶା ବେପାରୀଙ୍କର। ଏ ଯୋଉ
ବଡ ପ୍ରଶ୍ନ ହଉଛି ଅରୁଣ ଯେ ପୋଲିସ ପାଖରେ ଏସବୁ ଖବର ଅଛି କି ନାହିଁ? ଆମେ ଦେଖୁଛେ ଯେ ଭିଡିଓ ଗୁଡ଼ିକ ଘୁରି ବୁଲୁଛି, ଆମେ ମଧ୍ୟ ନ୍ୟୁଜ ବାରମ୍ବାର ଦେଖାଉଛେ, କିନ୍ତୁ ପୋଲିସ ଅଜାଣତରେ ତ ଏସବୁ ହେଉନଥିବ ନା?
ଦେଖନ୍ତୁ ଅପୂର୍ବ, ଆମେ କହିବା ପୋଲିସ ବିଭିନ୍ନ କ୍ଷେତ୍ରରେ ଏଇ ଯୋଉ ଛୋଟ ପିଲା ହୁଅନ୍ତୁ କିମ୍ବା ଅବକାରୀର ଘଟଣା ଉପରେ ଆରେଷ୍ଟ କରୁଛନ୍ତି ଏବଂ ପଠଉଛନ୍ତି। ମୁଖ୍ୟ ଭୂମିକା ରହିଲା ଅବକାରୀ ବିଭାଗର। ଅବକାରୀ ବିଭାଗର ଯଦି ସେଇଭଳି ତତ୍ପରତା, ସେଇଭଳି କଠୋର କାର୍ଯ୍ୟାନୁଷ୍ଠାନ କରାଯାଆନ୍ତା, ହୁଏତ ଦ୍ୱିତୀୟ ଥର ଏମାନେ ସେ କାମ କରିବା ପାଇଁ ମନ ବଳାନ୍ତିନି। ଭାଙ୍ଗ କଥା ଯଦି କହିବା, ବଟା ଭାଙ୍ଗ ଛୋଟ ଛୋଟ ପିଲାମାନେ ପାନ କିଲୋ ଦୋକାନରୁ ବିନା ଭୟରେ ପିଉଛନ୍ତି, ଦୋକାନୀ ମଧ୍ୟ ବିନା ଭୟରେ ବିକ୍ରି କରୁଛନ୍ତି। ଏହା ଉପରେ ପଦକ୍ଷେପ ନିହାତି ନେବା ଆବଶ୍ୟକ। ଧୀରେ ଧୀରେ ସ୍ୱର ଉତ୍ତୋଳନ ହେଲାଣି, ଯୋଉମାନେ ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଆ ଉପରେ ଧୀରେ ଧୀରେ ସ୍ୱର ଉତ୍ତୋଳନ କଲେଣି। କାରଣ ସୁନ୍ଦର ପରିବେଶ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ପ୍ରତ୍ୟେକଟି ଗାଁ ହଉଛି କଳା ଐତିହ୍ୟକୁ ନେଇକରି ଆଜ୍ଞା ଗଢା। କିନ୍ତୁ ଏଇ ସବୁ କ୍ଷେତ୍ରରେ ଯୁବପିଢି ମାନେ ପଥଭ୍ରଷ୍ଟ ହଉଛନ୍ତି ଏ ନିଶା କାରବାରକୁ ନେଇକି, ନିଶା ସେବନକୁ ନେଇକି। ଆ ଉପରେ କୋଉଠି ନା କୋଉଠି ଗୋଟେ ଅଙ୍କୁଶ ଲାଗିବା କଥା ଏବଂ କୋଉଠି ନା କୋଉଠି ଗୋଟେ ବଡ ଧରଣର କାର୍ଯ୍ୟାନୁଷ୍ଠାନ ହବା ନିହାତି ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି।
ଓକେ, ବହୁତ ଧନ୍ୟବାଦ ଅରୁଣ ରାଉତ। ଆମ ପ୍ରତିନିଧି ପିପିଲିରୁ ସିଧାସଳଖ ଚିତ୍ର ପଠାଉଥିଲେ, ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ନିଶା କାରବାରର ଚରାଭୂଇଁ ପାଲଟିଛି ପିପିଲି ସମସ୍ତ ସମେତ ଡେଲାଙ୍ଗ, କଣାସ ଅଞ୍ଚଳ। ପୋଲିସ ପ୍ରଶାସନ, ଅବକାରୀ ବିଭାଗ ସବୁ ଜାଣି ଚୁପ୍ ବସିଛି ଏବଂ ଏହା ଆଗକୁ ଭୟଙ୍କର ରୂପ ଧାରଣ କରିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି।